ସଂସଦ ଅଧିବେଶନରେ ଯୋଗଦେବା ପୂର୍ବରୁ ସମସ୍ତ ସାଂସଦ ଏବଂ ସେମାନଙ୍କ ପରିବାର ସଦସ୍ୟ ଓ କର୍ମଚାରୀଙ୍କୁ କୋଭିଡ ପରୀକ୍ଷା କରିବାକୁ ବାଧ୍ୟତାମୂଳକ କରିଛି ସଂସଦ ସଚିବାଳୟ। ଏଥିପାଇଁ ସଂସଦ ମଧ୍ୟରେ ଏକ ପରୀକ୍ଷଣ କେନ୍ଦ୍ର ଖୋଲାଯାଇଛି। ସେମାନେ ସେଠାରେ ଆଣ୍ଟିଜେନ୍ ଟେଷ୍ଟ କରିପାରିବେ। ଆବଶ୍ୟକ ହେଲେ ସେଠାରେ RT-PCR ପରୀକ୍ଷା ମଧ୍ୟ କରାଯାଇପାରିବ। ପରିବାର ସଦସ୍ୟ କିମ୍ବା ନିଜ କର୍ମଚାରୀଙ୍କଠାରେ କରୋନା ଭୂତାଣୁ ଚିହ୍ନଟ ହେଲେ ସାଂସଦଙ୍କୁ 14 ଦିନିଆ ସଙ୍ଗରୋଧରେ ରହିବାକୁ ପଡ଼ିବ ବୋଲି ନିର୍ଦ୍ଦେଶ ଦିଆଯାଇଛି। ସଂସଦ ଭିତରେ ସମସ୍ତ ସଦସ୍ୟ ମାସ୍କ ପିନ୍ଧିବା ବାଧ୍ୟତାମୂଳକ। ଆସନ୍ତା ସେପ୍ଟେମ୍ବର 14 ତାରିଖରୁ ସଂସଦର ମୌସୁମୀ ଅଧିବେଶନ ଆରମ୍ଭ ହେଉଛି। ଅନ୍ୟପଟେ ସଂସଦ ପରିଚାଳନା ସମୟ ସାରଣୀରେ ମଧ୍ୟ ବହୁ ପରିବର୍ତ୍ତନ କରାଯାଇଛି। ପ୍ରଶ୍ନକାଳ ସମ୍ପୂର୍ଣ୍ଣ ବନ୍ଦ କରାଯାଇଥିବା ବେଳେ ରାଜ୍ୟସଭା ସକାଳ 9ଟା ଅପରାହ୍ନ 1ଟାରେ ଚାଲିବ ଏବଂ ଲୋକସଭା ଅପରାହ୍ନ 3ଟା 7ଟା ମଧ୍ୟରେ ଚାଲିବ। ନିୟମିତ ଭାବେ ସଂସଦ ଭବନକୁ ସାନିଟାଇଜ୍ କରିବା ପାଇଁ ବ୍ୟବସ୍ଥା ହୋଇଥିବା ଜଣାପଡ଼ିଛି। ଏଥିପାଇଁ ଡିଆରଡିଓ ପକ୍ଷରୁ ପଦକ୍ଷେପ ନିଆଯାଇଥିବା ସୂଚନା ମିଳିଛି।